ନମସ୍କାର ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଭଦ୍ରକରେ କାଳୀପୂଜା ଉପଲକ୍ଷେ ଯାତ୍ରା ପାର୍ଟିର ଆୟୋଜନ ହୋଇଥିଲା। ମାତ୍ର ସେଠାରେ ରାନୀ ନାମକ ଅଭିନେତ୍ରୀ ଅଶ୍ଳୀଳ ଭାବରେ ନାଚୁଥିବାର ବିରୋଧ କରି ଦର୍ଶକମାନଙ୍କ ମଧ୍ୟରୁ ଜଣେ ମହିଳା ଷ୍ଟେଜ୍ ଉପରେ ଚଢ଼ି ଜୋତା ପକାଇଥିଲେ। ଏନେଇ ଉଭୟ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ଏବଂ ମହିଳା ଦର୍ଶକ କ'ଣ କହୁଛନ୍ତି, ଆସନ୍ତୁ ଜାଣିନେବା। ତେବେ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ କହିଛନ୍ତି ଯେ ତାଙ୍କୁ ଯେଉଁଭଳି ଭାବରେ ଦୋଷ ଲଦି ଦିଆଗଲା ତାଙ୍କ ଅଭିନୟ ନେଇ ତଥା ଡ୍ୟାନ୍ସ ନେଇ, ତେବେ ଏସବୁ ବହୁତ ଭୁଲ ହେଲା ତାଙ୍କ ପ୍ରତି। ଯେହେତୁ ସେ ଜଣେ ଆର୍ଟିଷ୍ଟ ଅଟନ୍ତି ଏବଂ ସେ ଶାଳୀନତା ଭିତରେ ରହି ନାଚିଛନ୍ତି ବୋଲି କହିଛନ୍ତି। ଲୋକମାନଙ୍କୁ ତାଙ୍କ ପରଫର୍ମାନ୍ସ ଭଲ ଲାଗୁଛି ବୋଲି ଲୋକମାନେ ତାଙ୍କୁ ଆଇଟମ୍ କରିବାକୁ ଡାକୁଛନ୍ତି। ସେ ଶାଳୀନତା ଭିତରେ ରହି ହିଁ ନାଚ କରୁଥିଲେ। ତେବେ ଏହାକୁ ନେଇ ବିରୋଧ କରିଥିବା ମନ୍ଦାକିନୀ ମ୍ୟାଡ଼ାମ୍ କହିଛନ୍ତି ଯେ ସେ କିଭଳି ଭାବରେ ନାଚିଥିଲେ ତାହା ସେ ନିଜେ ଭିଜୁଆଲ୍ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ମୁଁ ଏକୁଟିଆ କହିଲେ ହେବ ନାହିଁ, ଦର୍ଶକମାନେ ମଧ୍ୟ କହିବେ ଯେ ସେ କିଭଳି ନାଚିଛନ୍ତି। ଷ୍ଟେଜକୁ ଯାଇ ଏଭଳି କରିବା ଭୁଲ। ମହିଳା ଜଣକ କହିଛନ୍ତି ଯେ ସେ ନିଜ ପରିବାର ନେଇ ଯାତ୍ରା ରାଜନନ୍ଦିନୀ ଦେଖିବାକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ଏଭଳି ଅଶ୍ଳୀଳ ଭାବରେ ନୃତ୍ୟ ଦେଖି ଖରାପ ଲାଗିଲା ଏବଂ ସେ ସିଧାସଳଖ ଭାବରେ ଚପଲ ପକାଇଥିଲେ। ଏହାପରେ ଯାତ୍ରା କିଛି ସମୟ ପାଇଁ ବନ୍ଦ ରହିଥିଲା ଏବଂ ମଞ୍ଚ ଉପରକୁ ଯାଇ ମହିଳା ଜଣକ ଯାତ୍ରା ପାର୍ଟିର ମେମ୍ବରଙ୍କ ସହିତ କଥା ହେଉଥିଲେ ଏବଂ କିଛି ସମୟ ପାଇଁ ଏକ ଯୁକ୍ତିପୂର୍ଣ୍ଣ ମାହୋଲ ଦେଖିବାକୁ ମିଳିଥିଲା। ମାତ୍ର ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ କହିଥିଲେ ଯେ ଶାଳୀନତା ଭିତରେ ନାଚିଥିଲେ, ଏଭଳି କିଛି ଅଶ୍ଳୀଳ ଇଙ୍ଗିତ ସେ କରିନଥିଲେ, କିନ୍ତୁ ତାଙ୍କୁ ବ୍ଲେମ୍ କରାଯାଉଛି ତଥା ତାଙ୍କ ବିରୋଧରେ ଏହିଭଳି ଅଭିଯୋଗ କରାଯାଉଛି, ଯାହାକି ମିଛ। ତେବେ ରାନୀ ପ୍ରିୟଦର୍ଶିନୀ ଏହା ମଧ୍ୟ କହିଛନ୍ତି ଯେ ଖାଲି ଏହିଭଳି ଭାବରେ ଜଣେ ଅଭିନେତ୍ରୀଙ୍କୁ ବ୍ଲେମ୍ କରିବା ଉଚିତ ନୁହେଁ। ହଜାର ହଜାର ଦର୍ଶକ ଦେଖୁଥିଲେ। ଯଦି ମହିଳା ଜଣକୁ ଆଇଟମ୍ ଡ୍ୟାନ୍ସ ଭଲ ଲାଗିଲା ନାହିଁ, ତେବେ ସେ ସେଠାକୁ ଯାଉଥିଲେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ଏହି ଉପରେ ବିବାଦୀୟ ରାନି ପଣ୍ଡା, ଯିଏ ଯାତ୍ରା ଅଭିନେତ୍ରୀ, ଯିଏକି ଦିନେ ଅଶ୍ଳୀଳ ନାଚ ଯୋଗୁଁ ବିବାଦରେ ଥିଲେ, ସେ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି କି ଯେଉଁ ଲୋକମାନେ ସବୁ ମୋ ପଛରେ ପଡ଼ିଥିଲ, ଯେଉଁ ଯାତ୍ରା ଭାଇ ଭଉଣୀମାନେ ମୋତେ ଅଣକଳାକାର କହୁଥିଲ, ଆଉ ଯେଉଁ ଗଣମାଧ୍ୟମର ଲୋକମାନେ ମୋ ପଛରେ ପଡ଼ିଥିଲ, ସେମାନେ ବର୍ତ୍ତମାନ କ'ଣ ପାଇଁ ଚୁପ୍ ହୋଇ ବସିଛ? କେଉଁଠି ଅଛ ବର୍ତ୍ତମାନ? ତେବେ ଏହାକୁ ନେଇ ସେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ବହୁତ ଗାଳି ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଉପରେ ଆପଣମାନଙ୍କର ମତ କ'ଣ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଦେଖା ହେବା ଆଉ ଏକ ଭାଇରାଲ୍ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।